ସେଞ୍ଚୁରୀ ମୁହାଁ ତୈଳ ଦର। ଆଜି ପୁଣି ପେଟ୍ରୋଲ ଓ ଡିଜେଲ ଲିଟର 25 ପଇସା ବୃଦ୍ଧି ହୋଇଛି। ଭୁବନେଶ୍ୱରରେ 90 ଟଙ୍କା ପାର କରି ପେଟ୍ରୋଲ ଦର 90 ଟଙ୍କା 25 ପଇସାରେ ପହଞ୍ଚିଛି। ମାଲକାନଗିରିରେ ସବୁଠୁ ଅଧିକ ଦର ରହିଛି। ମାଲକାନଗିରି, ଜୟପୁର, ନବରଙ୍ଗପୁର ଓ ବ୍ରହ୍ମପୁରରେ 90 ଟଙ୍କା ଉପରେ ପେଟ୍ରୋଲ ଦର। ଫଳରେ ଦେଶର ଅନେକ ସ୍ଥାନରେ ତୈଳ ଦର 100 ଟଙ୍କା ଟପିବାକୁ ବସିଛି। ଦର ବୃଦ୍ଧିକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମେ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ, ନିହାତି ଭାବରେ ଏଇ ଯୋଉ ତୈଳ ଦର ବୃଦ୍ଧି ହେଉଛି, ବର୍ତ୍ତମାନ ସେଞ୍ଚୁରୀ ମୁହାଁ ହେଲାଣି ତୈଳ ଦର, ନିହାତି ଭାବରେ ଗ୍ରାହକଙ୍କ ପକେଟକୁ ବାଧୁଛି। କଣ ରହିଛି ସେଠାରେ ପ୍ରତିକ୍ରିୟା, କଣ ଆସିପାରୁଛି ଲୋକଙ୍କର?
ହଁ, ନିଶ୍ଚିତ ରୂପେ ଦୀପ୍ତି, ଦେଖନ୍ତୁ, ଆମେ କହିପାରିବା ଯେ ତୈଳ ଦର ବୃଦ୍ଧି ଅର୍ଥାତ୍ ଡିଜେଲ ପେଟ୍ରୋଲ ଦର ବୃଦ୍ଧିକୁ ନେଇକି ବର୍ତ୍ତମାନ ଗୋଟେ ପ୍ରସଙ୍ଗ ଗୋଟେ ଦେଖାଦେଇଛି। ଆଉ ଏହାକୁ ମଧ୍ୟ ଗୋଟେ ପ୍ରସଙ୍ଗ କରିଛନ୍ତି କଂଗ୍ରେସ ଦଳ, କାରଣ ଗତ 15 ତାରିଖ ଦିନ ତା ବିରୁଦ୍ଧରେ ସେମାନେ 6 ଘଣ୍ଟିଆ ଓଡ଼ିଶା ବନ୍ଦ କରିଥିଲେ। ଆଉ ଏହା ସହିତ ସେମାନେ ତାଙ୍କର ଶକ୍ତି ପ୍ରଦର୍ଶନ କରିଥିଲେ ପ୍ରତ୍ୟକ୍ଷ ଭାବେ। କିନ୍ତୁ ଆମେ କହିପାରିବା ଯେ ପୁଣି ଥରେ ତୈଳ ଦର ବୃଦ୍ଧି ପାଇଛି, ଯାହାଫଳରେ କି ଗୋଟେ ରକମ ଆଲୋଚନା ହେଉଛି ଯେ ଏପଟେ ଏମାନେ ପ୍ରତ୍ୟକ୍ଷ ଶକ୍ତି ପ୍ରଦର୍ଶନ କରିଥିବା ବେଳେ ତୈଳ ଦର ବୃଦ୍ଧି କରି ବିଜେପି ଅର୍ଥାତ୍ କେନ୍ଦ୍ର ସରକାର ତାଙ୍କର ପରୋକ୍ଷରେ ତାଙ୍କର ଶକ୍ତି ପ୍ରଦର୍ଶନ କରିଛନ୍ତି, ଅର୍ଥାତ୍ ତାଙ୍କୁ କୌଣସି ପ୍ରକାର ପ୍ରଭାବିତ କରିପାରି ନାହିଁ କଂଗ୍ରେସ ଦଳର ଶକ୍ତି ପ୍ରଦର୍ଶନ। ଆଉ ଏଥିପାଇଁ ପୁଣି ଥରେ ଦେଖନ୍ତୁ, ଯେତେବେଳେ କି ଆମେ ଦେଖୁଛେ ଯେ 15 ତାରିଖ ପୂର୍ବରୁ 90 ଟଙ୍କା ପାଖାପାଖି ଥିଲା ତୈଳ ଦର, ଅର୍ଥାତ୍ ପେଟ୍ରୋଲ ଲିଟର ପିଛା। ତ ବର୍ତ୍ତମାନ 15 ତାରିଖ ପରେ, 15 ତାରିଖ ଦିନ ସେମାନେ 6 ଘଣ୍ଟିଆ ବନ୍ଦ ପାଳନ କରିଥିଲେ, ଓଡ଼ିଶା ବନ୍ଦର ଡାକରା ଦେଇଥିଲେ। ଆଉ ବର୍ତ୍ତମାନ ଦେଖିବାକୁ ମିଳୁଛି, ଯଦି ବ୍ରହ୍ମପୁର ସହର କଥା କହିବା ତାହେଲେ ପେଟ୍ରୋଲ ଲିଟର ପିଛା ବର୍ତ୍ତମାନ ଦର ଅଛି 91 ଟଙ୍କା 48 ପଇସା, ସେପରି ଡିଜେଲ ଦର ଅଛି 88 ଟଙ୍କା 30 ପଇସା। ତ ନିଶ୍ଚିତ ରୂପେ ଦର ବୃଦ୍ଧି ପାଇଛି। ଯେଉଁ ଆଶା କରାହେଉଥିଲା ଆଙ୍କର ଯେଉଁ ଶକ୍ତି ପ୍ରଦର୍ଶନ କରିଥିଲେ କଂଗ୍ରେସ ଦଳ, ତାର ପ୍ରଭାବରେ ହୁଏତ ତୈଳ ଦର କିଛି ହ୍ରାସ ପାଇପାରେ, କିନ୍ତୁ ତା ଭୁଲ ପ୍ରମାଣିତ ହୋଇଛି, ହୁ ହୋଇ ବଢ଼ି ଚାଲିଛି। ତ ବର୍ତ୍ତମାନ ଲୋକମାନେ ବର୍ତ୍ତମାନ ଚର୍ଚ୍ଚା କରୁଛନ୍ତି ଯେ କେତେବେଳେ ସେଞ୍ଚୁରୀ ଛୁଇଁବ, ଅର୍ଥାତ୍ କେତେବେଳେ ଲିଟର ପିଛା 100 ଟଙ୍କା ହେବ। କାରଣ ଏ କଥା ଆମେ ଏଥିପାଇଁ କହୁଛୁ ଯେ ତୈଳ ଦର ବାରମ୍ବାର ବୃଦ୍ଧି ପାଇବା ସତ୍ତ୍ୱେ ଲୋକମାନେ ନିୟମିତ ଆସୁଛନ୍ତି ପେଟ୍ରୋଲ ପମ୍ପକୁ, କାରଣ ସମସ୍ତଙ୍କର ଗୋଟେ ନୀତିଦିନିଆ ଗୋଟେ ଅଭ୍ୟାସରେ ପରିଣତ ହେଇଯାଇଛି। ଗାଡ଼ି ବିନା ସେମାନେ ଆଉ ଅନ୍ୟ କୌଣସି ବିକଳ୍ପ ନାହିଁ ସେମାନଙ୍କ ପାଖରେ, ସେଥିପାଇଁ ସେମାନେ ଆସୁଛନ୍ତି। ସାର୍, କ'ଣ କହିବେ ସାର୍? ପେଟ୍ରୋଲ ଦର ବର୍ତ୍ତମାନ 91 ଟଙ୍କା 48 ପଇସା ହେଇଛି ଲିଟର ପିଛା, କ'ଣ କହିବେ ଆପଣ?
କ'ଣ କରିବା ଆଜ୍ଞା, ପେଟ୍ରୋଲ ନ ପକେଇଲେ ତ ଆମେ କୁଆଡ଼େ ଯାଇପାରିବୁନୁ, ଆସିପାରିବୁନୁ। ଯାହାହେଲେ ସରକାର ଆମ ପାଇଁ କ'ଣ କିଛି ବ୍ୟବସ୍ଥା କରିବାର ଅଛି। ଆଉ ଦିନକୁ ଦିନ ତ ରେଟ୍ ବଢ଼ି, ଦିନ ଏବେ 4 ମାସ ହେଲା ଦିନକୁ ଦିନ କୋଭିଡ଼ରେ ଲୋକ ଖାଇବା ମିଳୁନି, କିନ୍ତୁ ପେଟ୍ରୋଲ ଦିନକୁ ଦିନ ରେଟ୍ ବଢ଼ିକି ଯାଉଛି। ଆମେ ପକାଇବା ବାଧ୍ୟ। ପେଟ୍ରୋଲ ନ ପକେଇଲେ ଆମେ ଆଉ ଯାଇପାରୁନୁ କୁଆଡ଼େ, ବଜାର ବାଟ କେମିତି କରିବୁ ତେଲ ନ ପକେଇଲେ?
ଗୋଟେ ଅଭ୍ୟାସରେ ପରିଣତ ହେଇଛି, ତ ଗାଡ଼ି ବିନା ଆପଣ ଆଉ ରାସ୍ତାକୁ ଓହ୍ଲେଇ ପାରିବେନି। ନିଶ୍ଚିତ ରୂପେ ଗାଡ଼ି ଉପରେ ନିର୍ଭର କରିବାକୁ ପଡୁଛି। କ'ଣ କହିବେ ଆଜ୍ଞା? ରାତି ପାଇଲେ ଗାଡ଼ି ଉପରେ ନିର୍ଭର କରିବାକୁ ପଡୁଛି। ପେଟ୍ରୋଲ ଦର ହୁ ବଢୁ, ଡିଜେଲ ଦର ବଢୁ, କିନ୍ତୁ ଆପଣ ଗାଡ଼ି ଛଡ଼ା ଅନ୍ୟ କୌଣସି ବିକଳ୍ପ ନାହିଁ ଆପଣଙ୍କ ପାଖରେ।
ଗାଡ଼ି ନହେଲେ ଯାଇ ହେଉନି, ଚାଲି ହେଉନି, ଚାଲି ଚାଲି ଯିବାକୁ ପଡ଼ିବ। ସବୁ ଗାଡ଼ି ପାଇଁ ବୋଲି ବହୁତ ନିହାତି ଦରକାର।
ତାର ଫାଇଦା କେନ୍ଦ୍ର ସରକାର ଉଠାଉଛନ୍ତି ଆମେ କହିପାରିବା କି?
ସେଇଟା ତ ଆମେ କାହାକୁ ଦାୟୀ ଦେଇପାରିବାନି। ତେଲ ଦିନକୁ ଦିନ ରେଟ୍ ବଢ଼ି ବଢ଼ି ଯାଉଛି, ଲୋକ ପାଇଁ ସମସ୍ୟା ହେଇଯାଉଛି ବେଶୀ। କରୋନା ଟାଇମ୍ରେ ସମସ୍ତ ଅସୁବିଧା ସମୟରେ ତେଲ ଦିନକୁ ଦିନ ରେଟ୍ ବଢ଼ି ବଢ଼ି ଚାଲିଛି।
ଜଣେ କର୍ମଚାରୀଙ୍କୁ ପଚାରିବା, ପେଟ୍ରୋଲ ପମ୍ପର କର୍ମଚାରୀ ଆଜ୍ଞା, କ'ଣ କହିବେ? ଯୋଉ ଗତ ଥର ଆମେ ଆସିଥିଲେ, ଆପଣଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲୁ ଯେ ତୈଳ ଦର ବଢ଼ିବା ଫଳରେ ଲୋକମାନେ ଟିକେ କମ୍ ତେଲ ପକାଉଛନ୍ତି, କ'ଣ ପ୍ରକୃତରେ ତାହା କି? କାରଣ ଆମେ ଦେଖୁଛୁ ପୁରା ଦିନ ରାତି ଯେତେ ପର୍ଯ୍ୟନ୍ତ ପେଟ୍ରୋଲ ପମ୍ପ ଖୋଲା ରହୁଛି, ଭିଡ଼ ସେମିତି ଜମି ରହୁଛି।
ଗାଡ଼ି ତ ବଢ଼ୁଛି, ତେଲ ଯେତେ ରେଟ୍ ବଢ଼ୁଛି ଗାଡ଼ି ବି ବଢ଼ୁଛି। ମାତ୍ର ଲୋକମାନେ, ସମସ୍ତ ଲୋକମାନଙ୍କୁ ଏତେ ପେଟ୍ରୋଲ ଅଧିକ ଦେବା ପାଇଁ ଇଚ୍ଛା ନାହିଁ। ବହୁତ ବହୁତ ଗରିବ ଲୋକ ବି ଅଛନ୍ତି ନା, ଯଦି ଖଟି ଖାଇବା ଲୋକମାନେ, ତାଙ୍କମାନଙ୍କୁ ପେଟ୍ରୋଲ ଦର ଦେବା ବେଳୁ ବହୁତ ବାଧା ହେଉଛି। ଲୋକମାନେ କହୁଛନ୍ତି 92 ହେଇଲାନି, 100 କେବେ ହେବ? 100 ହେଇବା ପାଇଁ, 100 ହେଇଲେ କ'ଣ କରିବା? ସମସ୍ତେ ତ ପକାଇବା ବାଧ୍ୟ।
ପକେଟକୁ ବାଧୁଛି, କିନ୍ତୁ ଲୋକମାନେ ତେଲ କିଣିବା ପାଇଁ ବାଧ୍ୟ ହେଉଛନ୍ତି, କାରଣ ରାତି ପାଇଲେ ଗାଡ଼ି ଉପରେ ନିର୍ଭର କରିବାକୁ ପଡୁଛି। କ'ଣ କହିବେ ଆଜ୍ଞା?
କ'ଣ କରିବା, ସରକାର ଯେଉଁଟା କହିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହା, ମୋଦି ସରକାର ଯେତେ ତେଲ ବଢ଼ଉଛି, ସେଇ ହିସାବରେ ଲୋକ ତ ବାଧ୍ୟ ହେଉଛନ୍ତି ପକାଇବା ପାଇଁ ତେଲ, ଆଉ କ'ଣ କରିବେ?
ତ ବାରମ୍ବାର ବଢ଼ିବାର କାରଣ କ'ଣ ଆଜ୍ଞା? ଯଦି ନିର୍ବାଚନ ପୂର୍ବ କଥା ଯଦି ଆମେ ଦେଖିବା, 2014 ପୂର୍ବ କଥା ଯଦି ଆମେ ଦେଖିବା, ସେତେବେଳେ ଏଇ କେନ୍ଦ୍ର ସରକାର, ଏଇ ବିଜେପି ଦଳ ଏଇଆକୁ ଗୋଟେ ପ୍ରସଙ୍ଗ କରିଥିଲେ ଯେ ତୈଳ ଦର ବୃଦ୍ଧି ପାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ କ୍ଷମତାକୁ ଆସିବା ପରେ ସେ ଦର ବଢ଼ିବାରେ ଲାଗିଛି, କମିବାର ନାଁ ଧରୁନି।
ବର୍ତ୍ତମାନ କେନ୍ଦ୍ର ସରକାର ନାକାମି, ଏଥିରେ କିଛି କହିବାର ନାହିଁ। କେନ୍ଦ୍ର ସରକାର ନାକାମି ବର୍ତ୍ତମାନ, ସେ କିଛି କରୁନାହାନ୍ତି କାହା ପାଇଁ, ମାନେ ମନମୁଖୀ ଶାସନ କରୁଛନ୍ତି ଯାହା।
ତ କ'ଣ କହିବେ, କ'ଣ ବିକଳ୍ପ କ'ଣ ହେଇପାରେ ବୋଲି ଆମେ କହିପାରିବା?
ଏଥିରେ ବିକଳ୍ପ
ଦେଖନ୍ତୁ, କଂଗ୍ରେସ ଦଳ ବର୍ତ୍ତମାନ 15 ତାରିଖ ଦିନ 6 ଘଣ୍ଟିଆ ବନ୍ଦ ପାଳନ କରିଥିଲେ, ଓଡ଼ିଶା ବନ୍ଦ ପାଳନ କରିଥିଲେ, କିନ୍ତୁ ତାର ପ୍ରଭାବ କେନ୍ଦ୍ର ସରକାରଙ୍କ ଉପରେ ପଡ଼ିନି ବୋଲି ଆମେ ନିଶ୍ଚିତ ରୂପେ କହିପାରିବା।
ହଁ, ଯେଉଁ ପର୍ଯ୍ୟନ୍ତ ବିଜେପି ସରକାର ଅଛି ସେ ପର୍ଯ୍ୟନ୍ତ
ନିହାତି ଭାବରେ ପ୍ରକାଶ, ଯେମିତି ପ୍ରତିକ୍ରିୟା ନେଉଥିଲେ ଆପଣ, ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ବଢି ବଢି ଚାଲିଛି, କାହିଁକି ନା ଖୁବ୍ ଶୀଘ୍ର ସେଞ୍ଚୁରୀ ମୁହାଁ ହେବାକୁ ଯାଉଛି ପେଟ୍ରୋଲ ଦର। ଏବଂ ବ୍ରହ୍ମପୁର କଥା ଯଦି କହିବା, ଆପଣ ଆଲୋଚନା ବି କରୁଥିଲେ କର୍ମଚାରୀଙ୍କ ସହିତ ପେଟ୍ରୋଲ ପମ୍ପର ଏବଂ ଗ୍ରାହକମାନଙ୍କ ସହିତ ବି ସେମାନେ ଅସନ୍ତୋଷ ଜାହିର କରିଛନ୍ତି। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଏ ସମ୍ପର୍କରେ ଆମ ସହିତ।